ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଲାଞ୍ଚ ନେବା ବେଳେ ଗିରଫ ହେଲେ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ତହସିଲର ବରିଷ୍ଠ ରାଜସ୍ୱ ସହାୟକ ଜଗଦୀଶ ରାଓ। ରାଜସ୍ୱ ସହାୟକ ଏନ୍ ଜଗଦୀଶ ରାଓ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ବିଭାଗ ଗିରଫ କରିଛି। ଜଣେ ଅବସରପ୍ରାପ୍ତ ପାରାମିଲିଟାରୀ ବ୍ୟକ୍ତିଙ୍କଠାରୁ ମ୍ୟୁଟେସନ ପାଇଁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ଗିରଫ କରାଯାଇଛନ୍ତି। ଏକକାଳୀନ କାର୍ଯ୍ୟାଳୟ ସହିତ ବ୍ରହ୍ମପୁର ଅମ୍ବିକାନଗର ବାସଭବନରେ ବି ଚଢ଼ାଉ କରିଥିଲା ଭିଜିଲାନ୍ସ ଟିମ୍। ବୌଦ୍ଧ ପରେ ଏବେ ସୁବର୍ଣ୍ଣପୁରରେ ଲାଗିଲା ମାଓ ପୋଷ୍ଟର। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ତେଲ ନଦୀ ସେତୁ ନିକଟରେ ଲାଗିଛି ପୋଷ୍ଟର। ତେବେ ତାହା ପ୍ରକୃତରେ ମାଓ ପୋଷ୍ଟର ନା ଅଲଗା କିଛି ନା ଅଲଗା କିଏ ଲଗାଇଛି, ତାହା ମଧ୍ୟ ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। ନିଜ ଜମିରେ ନିଜେ ଗଞ୍ଜେଇ ଚାଷ କରିବା ନେଇ ପୋଷ୍ଟରରେ ଅପିଲ କରିଛି କେକେବିଏନ୍ ଡିଭିଜନାଲ କମିଟି। ଖବର ପାଇ ସୋନପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହ ପୋଷ୍ଟରକୁ ଚିରି ଦେଇଛି। 2 ଦିନ ତଳେ ଏଭଳି ସମାନ ଢଙ୍ଗରେ ବୌଦ୍ଧ ଜିଲ୍ଲା କଣ୍ଟମାଳ ଥାନା ଅଞ୍ଚଳରେ ମଧ୍ୟ ମାଓ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଥିଲା। ବହୁଚର୍ଚ୍ଚିତ ମମିତା ହତ୍ୟାକାଣ୍ଡ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ 14 ଦିନିଆ ଅନ୍ତରୀଣ ଜାମିନ ଶେଷ ହେବା ପରେ କଣ୍ଟାବାଞ୍ଜି ଏଡିଜେ କୋର୍ଟରେ ହାଜର ହେଲା ଗୋବିନ୍ଦ ସାହୁ। କଡ଼ା ସୁରକ୍ଷା ବଳୟରେ କୋର୍ଟରେ ହାଜର ହୋଇଥିବା ବେଳେ ପୁଣି ତାକୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଗୋବିନ୍ଦ ସାହୁର ସ୍ତ୍ରୀ ଏବଂ ପୁଅଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବା ବେଳେ ତାଙ୍କ ଚିକିତ୍ସା କରାଇବାକୁ ଗୋବିନ୍ଦ ସାହୁଙ୍କର ଓକିଲ ହାଇକୋର୍ଟରେ ଜାମିନ ଆବେଦନ କରିଥିଲେ। କୋର୍ଟ 14 ଦିନିଆ ଅନ୍ତରୀଣ ଜାମିନ ମଞ୍ଜୁର କରିବା ପରେ କଣ୍ଟାବାଞ୍ଜି ଏଡିଜେ କୋର୍ଟରୁ ଗୋବିନ୍ଦ ସାହୁ କିଛି ସର୍ତ୍ତରେ ଜାମିନରେ ଯାଇଥିଲେ। ତେବେ ଆଜି ଅନ୍ତରୀଣ ଜାମିନର ଅବଧି ସରିଥିବା ବେଳେ ସେ ଓକିଲ ସହ କୋର୍ଟରେ ହାଜର ହୋଇଥିଲେ। ଏଆଇସିସି ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଇଡିର ନୋଟିସ୍ ପ୍ରତିବାଦରେ ଯାଜପୁରରେ ଜିଲ୍ଲା କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ମନୋଜ ରାଉତଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ପ୍ରତିବାଦରେ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀର ନେତୃବର୍ଗ ଯୋଗଦେଇ କେନ୍ଦ୍ର ସରକାରଙ୍କ ବିରୋଧରେ ଖୁବ୍ ବର୍ଷିଥିଲେ। ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡ଼ା, ଯାଜପୁର ବିଧାୟକ ପ୍ରାର୍ଥୀ ସନ୍ତୋଷ ନନ୍ଦଙ୍କ ସମେତ ବିଭିନ୍ନ ନିର୍ବାଚନ ମଣ୍ଡଳୀର ନେତୃବର୍ଗ ଏଥିରେ ସାମିଲ ହୋଇଥିଲେ।
ତାଙ୍କର ବର୍ତ୍ତମାନ ଏକମାତ୍ର ଉଦ୍ଦେଶ୍ୟ କଂଗ୍ରେସ ଦଳକୁ ନିନ୍ଦିତ କେମିତି କରିବା, କଂଗ୍ରେସର ନେତୃମଣ୍ଡଳୀ ମିଥ୍ୟା ମକଦ୍ଦମାରେ କିଭଳି ଭାବରେ ଫସାଇବା, କରିକି ପୁଣି କ୍ଷମତାକୁ ଜାବୁଡ଼ି ଧରି ରହିବା। ଆଜି ଅଖିଳ ଭାରତ କଂଗ୍ରେସ କମିଟିର ଅଧ୍ୟକ୍ଷା ଶ୍ରୀମତୀ ସୋନିଆ ଗାନ୍ଧୀକି ଯେଉଁ ନ୍ୟାସନାଲ ହେରାଲ୍ଡ ମାମଲାରେ ଯେଉଁ ଡାକିକି ଇଡି ଜେରା କରୁଛି, ଆଜି ଇଡି କୁହନ୍ତୁ, ସିବିଆଇ କୁହନ୍ତୁ, IT କୁହନ୍ତୁ, ସବୁ ଡିପାର୍ଟମେଣ୍ଟକୁ ଯେଭଳି ଭାବରେ ସେ ୟୁଟିଲାଇଜ କରୁଛନ୍ତି ବିଭିନ୍ନ ବିରୋଧୀ ଦଳଙ୍କ ବିରୁଦ୍ଧରେ, ତାକୁ ଆମେ ନିନ୍ଦା କରୁଛୁ।
ଯେଉଁଭଳି ଯେଉଁ ଢଙ୍ଗରେ ଗାନ୍ଧୀ ପରିବାରକୁ ନେଇକି ଯେଉଁ ହାରାସ କରୁଛନ୍ତି, ପ୍ରତି ପରିବାରରେ, ପ୍ରତି ଜିଲ୍ଲାରେ, ପ୍ରତି ବ୍ଲକରେ, ପ୍ରତି ପରିବାରରେ କଂଗ୍ରେସ ସ୍ୱର ଉତ୍ତୋଳନ କରିବ ଯେ ଯେପର୍ଯ୍ୟନ୍ତ ଆ ଦୂରେଇ ନ ରହିବ ମୋଦି ସରକାର, ନିଶ୍ଚିତ ଏ ପ୍ରକାର ରାଜରାସ୍ତାରେ ନୁହେଁ, ଆହୁରି ଏହାକୁ ତୀବ୍ରତର କରିବ।
ଆଜି ଯେଉଁ କ୍ଷେତ୍ରରେ ଯେଉଁ ଘଟଣାରେ ତାଙ୍କୁ ନିନ୍ଦିତ କରିବା ପାଇଁ ଅପଚେଷ୍ଟା କରୁଛି, ସେ ଘଟଣାରେ ସେମାନେ ସମ୍ପୃକ୍ତ ନୁହନ୍ତି ବା ସେ ପରିବାର ସେଥିରେ ସମ୍ପୃକ୍ତ ନୁହେଁ। ଦେଶର ବିକାଶ ପାଇଁ ଯେଉଁ କାର୍ଯ୍ୟକ୍ରମ ଆବଶ୍ୟକତା, ସେଥିରେ ମୋଦି ସରକାର ଲିପ୍ତ ରହି ଜନସାଧାରଣଙ୍କୁ ଏକ ଜନକଲ୍ୟାଣ କାର୍ଯ୍ୟକ୍ରମରେ ରହିବା ପାଇଁ ମୋଦି ସରକାର ଲାଗନ୍ତୁ, କିନ୍ତୁ କଂଗ୍ରେସ ଦଳ ପଛରେ ନ ଲାଗନ୍ତୁ।
ଡାକ୍ତରଙ୍କ ଘରେ ଡକାୟତି। ଯାଜପୁର ରୋଡ ଥାନା ବ୍ୟାସନଗର ଅଞ୍ଚଳର କୋର୍ଟ ଛକରେ ଥିବା ଡାକ୍ତର ଅରୁଣ କୁମାର ବିଶ୍ୱାଳଙ୍କ ଘରୁ ଡକାୟତି ହୋଇଛି। ସୁନା ଅଳଙ୍କାର, ହୀରା ମୁଦି, ଟିଭି, ଲ୍ୟାପଟପ୍, ATM card, ଅନ୍ୟାନ୍ୟ ସାମଗ୍ରୀ ଲୁଟି ନେଇଥିବା ଅଭିଯୋଗ ହୋଇଛି। ଗତକାଲି ଅରୁଣଙ୍କର ପରିବାର କୌଣସି କାରଣ ପାଇଁ ଘରେ ଅନୁପସ୍ଥିତ ଥିଲେ, ଯାହାର ସୁଯୋଗ ନେଇ କିଛି ଯୁବକ ଘରେ ପଶି ଡକାୟତି କରିଥିବା ନେଇ ଅରୁଣଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଡକାୟତି ସମୟର ଭିଡିଓ ସିସିଟିଭିରେ କଏଦ ହୋଇଥିବା ଜଣାପଡ଼ିଛି। ହୀରାକୁଦ ଜଳଭଣ୍ଡାରର ଜଳପତନ ଆଜି ଅପରାହ୍ନ ସୁଦ୍ଧା 612.47 ଫୁଟରେ ରହିଥିଲା। ଏ ସମୟ ମଧ୍ୟରେ ହୀରାକୁଦକୁ ପ୍ରତି ସେକେଣ୍ଡରେ 61.46 ହଜାର 22 ଘନଫୁଟ ଜଳ ପ୍ରବେଶ କରୁଛି। 10ଟି ସୁଇଚ୍ ଗେଟ୍ ଏବଂ ବିଭିନ୍ନ କେନାଲ ଦେଇ 1,89,415 ଘନଫୁଟ ଜଳ ନିଷ୍କାସିତ ହେଉଛି। ବାମପଟ ସ୍ପିଲୱେର 6ଟି ସୁଇଚ୍ ଗେଟ୍ ଖୋଲାଯାଇଥିବା ବେଳେ ଡାହାଣ ପଟ ସ୍ପିଲୱେର 4ଟି ସୁଇଚ୍ ଗେଟ୍ ଖୋଲାଯାଇଛି। ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ 64ଟି ସୁଇଚ୍ ଗେଟ୍ ଏବଂ 34ଟି କ୍ରେଷ୍ଟ ଗେଟ୍କୁ ମିଶାଇ 98ଟି ଗେଟ୍ ରହିଛି। ନିଜେ ଘରେ ପାଠ ପଢ଼ୁଥିଲେ ଆଉ ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷାରେ ହାସଲ କରିଛନ୍ତି 97% ନମ୍ବର। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ଆଦର୍ଶ ବିଦ୍ୟାଳୟର ଛାତ୍ର ଏସ୍ପି ପୁଲକିତ ବାରିକଙ୍କର ଏହି ସଫଳତାକୁ ନେଇ ପୁରା ଅଞ୍ଚଳରେ ଖୁସି ଖେଳିଯାଇଛି। ପୁଲକିତଙ୍କର ଏହି ସଫଳତାରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଖୁସି ପ୍ରକାଶ କରିଛନ୍ତି। ନିଜର କଠୋର ଉଦ୍ୟମ ଏବଂ ପରିଶ୍ରମ ବଳରେ ସେ ମୋଟ 500ରୁ 485 ନମ୍ବର ରଖିଛନ୍ତି। ଭବିଷ୍ୟତରେ ଏରୋନଟିକାଲ ଇଞ୍ଜିନିୟର ହେବାର ଆଶା ରଖିଛନ୍ତି ପୁଲକିତ। କାମାକ୍ଷାନଗର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପାସ୍ ହାର 97% ରହିଛି। 73 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 71 ଜଣ ପାସ୍ କରିଛନ୍ତି। ଏଥିରୁ 68 ଜଣ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ପୁଲକିତ ସବୁଠାରୁ ସଫଳ ଛାତ୍ର ହୋଇଛନ୍ତି। ପୁଲକିତଙ୍କର ବାପା ପ୍ରେମାନନ୍ଦ ବାରିକ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଶିକ୍ଷକତା କରନ୍ତି। ପୁଅର ଏପରି ସଫଳତାରେ ସବୁ ଶ୍ରେୟ ପୁଅର ପରିଶ୍ରମ ଓ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉଦ୍ୟମକୁ ଦେଇଛନ୍ତି। ଦିନ ଦ୍ୱିପ୍ରହରରେ ବ୍ୟାଙ୍କ ଲୁଟ୍। ଟଙ୍କା ଲୁଟିବା ପରେ ବ୍ୟାଙ୍କ କର୍ମଚାରୀ ଓ ଗ୍ରାହକଙ୍କୁ ତାଲା ପକାଇ ଫେରାର ହୋଇଗଲେ ଡକାୟତ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଇଲାକାରେ ଆଜି ସଶସ୍ତ୍ର ବ୍ୟାଙ୍କ ଡକାୟତି ଘଟଣା ଘଟିଛି। ବସ୍ତା ଥାନା ବରୁଣଗାଡ଼ିଆସ୍ଥିତ ବ୍ୟାଙ୍କ ଅଫ୍ ବରୋଦାରୁ 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ କରିଛନ୍ତି ଡକାୟତ। ଆଜି ହଠାତ୍ ବାଇକ୍ରେ 8 ଜଣ ଦୁର୍ବୃତ୍ତ ହାତରେ ମାରଣାସ୍ତ୍ର ଧରି ବ୍ୟାଙ୍କ ନିକଟରେ ପହଞ୍ଚିଥିଲେ। କର୍ମଚାରୀ ଏବଂ ଲୋକଙ୍କୁ ଭୟଭୀତ କରି ଟଙ୍କା ଲୁଟିଥିଲେ। ପ୍ରତ୍ୟକ୍ଷଦର୍ଶୀଙ୍କର କହିବା ଅନୁଯାୟୀ ସମସ୍ତ ଦୁର୍ବୃତ୍ତ ବଙ୍ଗଳା ଭାଷାରେ କଥା ହେଉଥିଲେ। ଲୁଟ୍ କଲା ପରେ ବ୍ୟାଙ୍କର ବାହାର ପଟୁ ତାଲା ପକାଇ ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ଡକାୟତଙ୍କ ବାବଦରେ ଅଧିକ ସୂଚନା ହାସଲ କରିବା ସହିତ ତନାଘନା ଜାରି ରଖିଛି ପୋଲିସ। ଅନ୍ୟପଟେ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିଛି ପୋଲିସ।
ମୁଁ ତ ଆସିଲା ବେଳକୁ ସମସ୍ତେ ହାତ ଟେକିକି ଠିଆ ହେଇଛନ୍ତି। ମୋତେ ତ ବେକରେ ଭୁଜାଲି ରଖିଦେଇକି ହେଉଛି ଧକ୍କା ମାରିକି ଭିତରକୁ ପଠେଇଦେଲେ, ଭର୍ତ୍ତି କରିଦେଲେ। ତାପରେ ମୋତେ କହିଲେ ମୋବାଇଲ ଦିଅ। ମୁଁ କହିଲି ମୋ ପାଖରେ ମୋବାଇଲ ନାହିଁ, ମୁଁ ତ SH ମା, ମୋ ପାଖରେ ମୋବାଇଲ କାର୍ଡ଼ ଆସିବ। ଦେଇକି ସାର୍ ହେଉଛି ତାର ଫାର ଆମକୁ ସବୁ ବନ୍ଧୁକ ଫନ୍ଧୁକ ଦେଖେଇକି ତାର ଫାର ସବୁ କାଟିଦେଲେ। କାଟିଦେଲା ପରେ ହେଉଛି ପାଇଖାନା ଭିତରକୁ ଆମକୁ ସବୁ ଯେତିକ ଥିଲେ ସବୁ ଲୋକ ଆମକୁ ସମସ୍ତଙ୍କୁ ଭର୍ତ୍ତି କରିଦେଲେ ପାଇଖାନା ଭିତରେ।
ସେମାନେ ଆଗରୁ ସେମିତି ଷ୍ଟଡି କରିକି ଯାଇଛନ୍ତି, ଫୁଲ୍ ପ୍ରିପାରେସନ୍ ଆସିଛନ୍ତି। ତାଙ୍କର ଏସ୍କେପ୍ କରିବା ପାଇଁ ବି ଗାଡ଼ି ରଖିଥିଲେ ଏଇଠି। ଆଉ ଆସିକି ସେମାନେ ଆଗ ମ୍ୟାନେଜରକୁ ଇଏ କରିକି ତାପରେ ଷ୍ଟ୍ରଙ୍ଗ ରୁମ୍ ଯାଇ କ୍ୟାସ୍ ନେଇଛନ୍ତି। ତାର କ୍ୟାସ୍ର ଯେତେ ଯାଇଛି ଲସ୍ ତାର ଏଷ୍ଟିମେସନ୍ ଚାଲିଛି। ହାଇୱେରେ ଗୋଟେ ବଡ଼ ଗାଡ଼ି ଥିଲା, ଆଉ ଏଠିକୁ କେତେ ଜଣ କହୁଛନ୍ତି, କିଛି ୱିଟନେସ୍ର ଭ୍ୟାରିଂ ଆକାଉଣ୍ଟ ଆସୁଛି। ସେମାନେ ବଙ୍ଗଳାରେ କଥାବାର୍ତ୍ତା କରୁଥିଲେ ବୋଲି, ମୁଁ ପ୍ରିଡୋମିନାଣ୍ଟଲି ବଙ୍ଗଳାରେ କଥାବାର୍ତ୍ତା କରୁଥିଲେ ବୋଲି କହୁଛି। ୱେଷ୍ଟବେଙ୍ଗଲ ବର୍ଡ଼ରରେ ଯେତିକି ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି ସବୁ ଜାଗାରେ ଆମର ପୁଲିସ, ଜଳେଶ୍ୱର ପୁଲିସ, SDPO Jaleswar ତାକୁ ଲିଡ୍ କରିକି।
68ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା କରାଯାଇଛି। 2020 ପାଇଁ ଏହି ଚଳଚ୍ଚିତ୍ର ପୁରସ୍କାର ଘୋଷଣା ହୋଇଛି। ତାନାଜୀ ପାଇଁ ଅଜୟ ଦେବଗନ ଶ୍ରେଷ୍ଠ ଅଭିନେତା ବିବେଚିତ ହୋଇଛନ୍ତି। ସେହିପରି ଅଜୟ ଦେବଗନଙ୍କ ସହିତ ସୂର୍ୟାଙ୍କୁ ବି ଶ୍ରେଷ୍ଠ ଅଭିନେତା ପୁରସ୍କାର ମିଳିଛି। ସେପଟେ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ପାଇବେ ଅପର୍ଣ୍ଣା ବାଲମୁରଲୀ। ମାଲାୟାଲମ ଫିଲ୍ମ ସୁରାରାଇ ପୋତ୍ରୁ ପାଇଁ ମିଳିବ ଏହି ପୁରସ୍କାର। ମାଲାୟାଲମର କେ.ଆର୍. ଚିଦାନନ୍ଦନ ଶ୍ରେଷ୍ଠ ନିର୍ଦ୍ଦେଶକ ବିବେଚିତ ହୋଇଛନ୍ତି। ବିଜୁ ମେନନ ଶ୍ରେଷ୍ଠ ସହ ଅଭିନେତା ଓ ଲକ୍ଷ୍ମୀପ୍ରିୟା ଚନ୍ଦ୍ରମୌଲି ଶ୍ରେଷ୍ଠ ସହ ଅଭିନେତ୍ରୀ ପୁରସ୍କାର ପାଇବେ। ସେପଟେ କାଲି ପାଇଁ କାଲିର ସିନେମାକୁ ବେଷ୍ଟ ବୁକ୍ ଅଫ୍ ସିନେମା ସମ୍ମାନ ମିଳିବ। ସୂର୍ଯ୍ୟଦେଓଙ୍କର ଲିଖିତ ବହି ହେଉଛି କାଲି ପାଇଁ କାଲିର ସିନେମା। ମନୋଜ ମୁନ୍ଥାସିରଙ୍କୁ ଶ୍ରେଷ୍ଠ ଗୀତିକାର ଭାବରେ ବିବେଚନା କରାଯାଇଥିବା ବେଳେ ବିଶାଲ ଭରଦ୍ୱାଜଙ୍କୁ ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଭାବରେ ମିଳିବ ପୁରସ୍କାର। ଚିନ୍ତା ବଢ଼ାଇଲା ହଇଜା। ରାୟଗଡ଼ା ଜିଲ୍ଲା କାଶୀପୁର ପରେ ଏବେ କୋରାପୁଟ ଓ କଳାହାଣ୍ଡିରେ ମଧ୍ୟ ବ୍ୟାପିବାରେ ଲାଗିଛି ହଇଜା। କାଶୀପୁର ବ୍ଲକର ସମସ୍ତ 9ଟି ଯାକ ପଞ୍ଚାୟତକୁ ହଇଜା ବ୍ୟାପିଥିବା ବେଳେ କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକରେ 25 ଜଣ ଆକ୍ରାନ୍ତ ହୋଇଛନ୍ତି। କଳାହାଣ୍ଡି ଜିଲ୍ଲା ରାମପୁର ବ୍ଲକରେ ହଇଜା ଧୀରେ ଧୀରେ କାୟା ମେଲାଉଛି। ସେପଟେ ଦୂଷିତ ପାଣି ଯୋଗୁଁ ବ୍ୟାପୁଥିବା କଲେରାର ରୂପ ବଦଳୁଥିବାରୁ ଚିନ୍ତା ପ୍ରକଟ କରିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏହା ସହିତ ବାହ୍ୟ ମଳତ୍ୟାଗ ଯୋଗୁଁ ରୋଗ ବ୍ୟାପୁଥିବା ସେ ସ୍ପଷ୍ଟ କରିଛନ୍ତି।
କାଶୀପୁରରେ କାୟା ମେଲାଉଛି କଲେରା। ରାୟଗଡ଼ା ପରେ କୋରାପୁଟ ଓ କଳାହାଣ୍ଡିକୁ ଡେଇଁଲା ହଇଜା। କାଶୀପୁରରେ ରୂପ ବଦଳାଉଛି କଲେରା। ଚିହ୍ନଟ ହେଲା ଇ କୋଲାଇ ଓ ସିଗେଲା ଭାଇରସ।
କାଶୀପୁରରେ କଲେରା ଟେନସନ୍, ବାହ୍ୟ ମଳମୂତ୍ର ଯୋଗୁଁ ହିଁ ବ୍ୟାପୁଛି ହଇଜା। କାଶୀପୁରରେ ସ୍ଥିତି ଅନୁଧ୍ୟାନ ପରେ ଏଭଳି ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଏହାସହ ଭୂତାଣୁ ରୂପ ବଦଳାଉଥିବାରୁ ଚିନ୍ତା ପ୍ରକଟ କରିଛନ୍ତି। ପରୀକ୍ଷା ହୋଇଥିବା 38 ନମୁନାରୁ ଗୋଟିଏରେ ସିଗେଲା ଜୀବାଣୁ ଚିହ୍ନଟ ହୋଇଥିବା ବେଳେ ଆଉ 24 ନମୁନାରୁ ଇ କଲାଇ ଓ ଭିବ୍ରିଓ ଜୀବାଣୁ ଚିହ୍ନଟ ହୋଇଛି। କାଶୀପୁର ବ୍ଲକରେ ଦେଖାଦେଇଥିବା କଲେରା ଏବେ ଅତି ମାରାତ୍ମକ ରୂପ ନେଇଛି। କାଶୀପୁର ପରେ ସୀମାନ୍ତ କୋରାପୁଟ ଓ କଳାହାଣ୍ଡି ଜିଲ୍ଲାକୁ ମଧ୍ୟ ବ୍ୟାପିଛି ହଇଜା। କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକରେ 25 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଳାହାଣ୍ଡି ଜିଲ୍ଲା ରାମପୁର ବ୍ଲକରେ ଝାଡ଼ାବାନ୍ତି ବ୍ୟାପିଥିବାରୁ ସୀମାନ୍ତ ଜିଲ୍ଲା ଓ ବ୍ଲକଗୁଡ଼ିକରେ ଆଲର୍ଟ କରାଯାଇଛି। ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗକୁ ସଜାଗ କରାଯିବା ସହ ନିୟନ୍ତ୍ରଣ ପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ବିଭିନ୍ନ ଗାଁକୁ ଯାଇ ଲୋକଙ୍କୁ ସଚେତନ କରିଛନ୍ତି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କୋରାପୁଟ ଜିଲ୍ଲା ଗସ୍ତ କରି ସେଠାରେ ମଧ୍ୟ ସ୍ଥିତି ଅନୁଧ୍ୟାନ କରିଛନ୍ତି। କୋରାପୁଟରେ ସ୍ଥିତି ନିୟନ୍ତ୍ରଣ ଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
କୋଲି ଅଛି, ଭିବ୍ରିଓ ଅଛି, ଆଉ ସିଗେଲା ବି ଅଛି। ତେଣୁ ବିଭିନ୍ନ ଏଇଟା କ'ଣ ଗ୍ରସ୍ କଣ୍ଟାମିନେସନ୍, ପାଣିରେ ଝାଡ଼ା ମିଶିଲେ ଯାହା ଜୀବାଣୁ, ଝାଡ଼ା ବାନ୍ତି କରିବା ଜୀବାଣୁ ସବୁ ମିଳୁଛନ୍ତି। ସେ ସୀମାନ୍ତ ଅଞ୍ଚଳ ପାଇଁ ଆମେ ତତ୍ପର ଅଛୁ। ଥୁଆମୂଳ ରାମପୁରରେ ଅବସ୍ଥା ବର୍ତ୍ତମାନ ନିୟନ୍ତ୍ରଣ ଭିତରେ ଅଛି।
ଆମେ ଅଲରେଡି ଡିଷ୍ଟ୍ରିକ୍ଟ ଟିମ୍ରୁ ଦୁଇଥର ଯାଇକି ତେରପାଇ ଏରିଆ, ଥୁଆମୂଳ ରାମପୁର ବ୍ଲକ ସବୁ ବୁଲିକି ତଦାରଖ କରି ଆସିଛନ୍ତି। ତାଙ୍କର ପ୍ରିପେୟାରନେସ୍ ଦେଖିଛନ୍ତି। ସେମାନେ medicine stock, bleaching stock, field worker ସମସ୍ତଙ୍କୁ ଭେଣ୍ଟିଲେଟ୍ କରାହେଇଛି, ସବୁ କିଛି ସେମାନେ ଡେଲି ୱାଚ୍ ରଖିଛନ୍ତି।
କଳାହାଣ୍ଡି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଆଲର୍ଟ ରହିବା ସାଙ୍ଗେ ସାଙ୍ଗେ ଆମକୁ ବି ଦରକାର ଅଛି, ଜନସଚେତନତା ହେବାର ଦରକାର ଅଛି। ତାର ସାଙ୍ଗେ ସାଙ୍ଗେ ଆଜ୍ଞା, ଆମେ ଯେଉଁ ସଂଗଠନ ଗୁଡ଼ାକ ଅଛୁ, ଆମେ ବି ନିଜ ଦାୟିତ୍ୱ ଆମେ ବହନ କର୍ମୁ ଯେ ଆମେ କେନ୍ତା କରି ସଚେତନତା କର୍ମୁ।
ଇ କୋଲାଇ ଓ ସିଗେଲା ଭୂତାଣୁଠାରୁ ଅଧିକ ମାରାତ୍ମକ ହେଉଛି ଭିବ୍ରିଓ କଲେରା, ଯାହାକି ରୋଗୀଙ୍କୁ ଅଧିକ ଝାଡ଼ା କରାଉଥିବା ସୂଚନା ମିଳିଛି। କାଶୀପୁରର ବିଭିନ୍ନ ଗାଁକୁ ଯାଇ ଡବ୍ଲ୍ୟୁଏଚ୍ଓର ସର୍ଭେଲାନ୍ସ ମେଡିକାଲ ଅଫିସର ଲୋକଙ୍କୁ ସଚେତନ କରୁଛନ୍ତି। ଲୋକଙ୍କୁ ବାରମ୍ବାର ହାତ ଧୋଇବା ସହ ଗରମ ଜଳ ପିଇବା ଏବଂ ଗରମ ଖାଦ୍ୟ ଖାଇବାକୁ ପରାମର୍ଶ ଦେଇଛନ୍ତି। ସେପଟେ ହଇଜା ମୁକାବିଲା ପାଇଁ ପ୍ରଶାସନ ତତ୍ପର ଥିବା ଡାକ୍ତର କହିଛନ୍ତି।
ଭିବ୍ରିଓ କଲେରି ସବୁଠାରୁ ତା ମଧ୍ୟରେ ଡେଞ୍ଜରସ୍। ତାକୁ ଛାଡ଼ିକି ଇ କୋଲାଇ, ସିଗେଲା ବି ଡିଟେକ୍ଟ ହେଇଛି। ଏଇଟା ମିକ୍ସଡ ଇନଫେକ୍ସନ୍, କିନ୍ତୁ ଆମକୁ ସବୁ କେସ୍କୁ ବି ସମାନ ଟ୍ରିଟମେଣ୍ଟ ବି ଚାଲିଛି।
नए केसेस आइडेंटिफाई हो रहे हैं। ये भी सर्वेलेंस, एक्टिव सर्वेलेंस का ही पार्ट है कि नए केसेस आइडेंटिफाई हो रहे हैं। तो जैसे जैसे केस आइडेंटिफाई होंगे, उनका प्रॉम्प्ट ट्रीटमेंट और इमीडिएटली उसका जो है रोकथाम शुरू हो जाएगा।
ଉପର ମୁଣ୍ଡରେ ହଇଜା ବ୍ୟାପିଥିବା ବେଳେ ତଳିଆ ଅଞ୍ଚଳରେ ଲୋକଙ୍କୁ ସଚେତନ କରିବା ଆବଶ୍ୟକ, ନହେଲେ ସ୍ଥିତି ଅଧିକ ଜଟିଳ ହେବା ସମ୍ଭାବନା ରହିଛି। ରାୟଗଡ଼ାରୁ ଗଜମୋହନ ଗରେଡ଼ିଆଙ୍କ ସହ କଳାହାଣ୍ଡିରୁ ଅଂଶୁମାନ ପାତ୍ର ଓ କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ।
ନୂଆପଡ଼ା ଜିଲ୍ଲାର ଚାଷୀଙ୍କୁ ଧୋକା ଦେଲା ମକା। ଖଡ଼ିଆଳ ବ୍ଲକ ଝିତିରିଧଡ଼ା ଗାଁର ଚାଷୀମାନେ ହାଇବ୍ରିଡ୍ ମକା ବିହନ କିଣି ଠକେଇର ଶିକାର ହୋଇଛନ୍ତି। ମକା ଅମଳ ତ ହୋଇଛି, ହେଲେ ମକା ଭିତରେ ମକା ମଞ୍ଜି ନାହିଁ, ଖାଲି କତା ଲାଗିଛି। ଧାର କରଜ କରି ଅଧିକ ଅମଳ ଆଶାରେ ଚାଷ କରିଥିବା ଚାଷୀ ଏବେ ହତାଶ ହୋଇପଡ଼ିଛନ୍ତି। ହେଲେ ଓଲଟା ଚାଷୀଙ୍କର ଉପରେ ଦୋଷ ଲଦିଛନ୍ତି ସରକାରୀ ବିହନ କେନ୍ଦ୍ରର ଅଧିକାରୀ। ଖଳାରେ ଖୋଲା ଆକାଶ ତଳେ ପଡ଼ି ରହିଛି ସଦ୍ୟ ଅମଳ ହୋଇଥିବା ମକା। ତେବେ ଫସଲ ଅମଳ ପରେ ଏଠାରେ ମକା ଗଚ୍ଛିତ କରି ରଖାଯାଉନାହିଁ, ବରଂ ଖୋଦ୍ ଏହାକୁ ଅମଳ କରିଥିବା ଚାଷୀ ନିଜେ ଏଠାରେ ମକାକୁ ଏକ ପ୍ରକାର ଫିଙ୍ଗି ଦେଇ ଯାଇଛନ୍ତି। ଚାଷୀଙ୍କର କହିବା କଥା, ଏପରି ମକା ବିକ୍ରି ଉପଯୋଗୀ ନୁହେଁ, କାରଣ ମକା ଭିତରେ ମଞ୍ଜି ହିଁ ନାହିଁ, ବରଂ କେବଳ କତା ଲାଗି ରହିଥିବା ଦେଖିବାକୁ ମିଳୁଛି। ମକା ବିହନ କିଣିଥିବା ସଂସ୍ଥାକୁ ଏଥିପାଇଁ ଦାୟୀ କରିଛନ୍ତି ଚାଷୀ। ଶ୍ରମ ଓ ସମ୍ବଳ ବୃଥା ହେବା ପରେ ଚାଷୀମାନେ ହତାଶ ହୋଇପଡ଼ିଛନ୍ତି।
ମେକା ଆଙ୍କରଲା, ଗଛ ବି ହେଲା, ସବୁ ହେଲା, ମେକା ବି ଫୁଟଲା ଆଜ୍ଞା, ଡାନା ଗଡ଼ିକି ହେଇଛେ। ଦେଖିଲା ବେଲେ ଆଜ୍ଞା, ମେକା ଯେତେବେଲେ ଟାଇମ୍ ହେଲା ବିକବାର୍ ଲାଗି, ତ ବିକବାର୍ ଲାଗି ଦେଖିନୁ ଯେ ଆଜ୍ଞା ଗୋଟେ ବୀଜା ନେଇନା। କୃଷି ଅଫିସ୍କେ ବି ଦେଖାଲି ମେକାକେ ଦେଖିଲେ ଆର୍ ଆଜ୍ଞା ବୀଜା କେନ୍ନୁ ନେଲ ବେଲାକେ ମୁଇଁ ଏଇଟା ତ୍ରିବେଦୀ ମ୍ୟାଡ଼ାମ୍ ନୁ ମୁଇଁ ନେନି ବୋଲିକରି କହିଲି ଆଜ୍ଞା। ତାପରେ ସେମାନେ ବେଲେ ନେଇ ଆମର ତ ତମେ ନେଇନି, ସେ ତାର୍ ଲଗେ ଯାହା ବେଲେ ଆର୍ ପଠେଇଦେଲେ ଆଜ୍ଞା।
ମକା ତ ବୀଜା ତ ନା ଆସିଲା ନା ଆଜ୍ଞା। ମୋର୍ ବୀଜା ହେଲେ ତ ମୁଇଁ ବିକତି, ନହେଲେ ମୁଁ ଏତେ ମିଠା ଯୋଜନା ପୁଣି କରିଥିନି।
କେତେ ଖର୍ଚ୍ଚ କରିଥିଲ?
ମୁଇଁ ଟଙ୍କା 20,000 ଖର୍ଚ୍ଚ କରିଥିଲି। ତାର କଣା ପଇସା ପୁଣି ଆଜ୍ଞା ମୁଁ ଦେଖିନା।
ଝିତିରିଧୋଡ଼ା ଗାଁର ପ୍ରାୟ 20 ଏକର ଜମିରେ ସ୍ଥାନୀୟ ଚାଷୀମାନେ ମକା ଚାଷ କରିଥିଲେ। ଖଡ଼ିଆଳର ତ୍ରିବେଦୀ ସାର ଦୋକାନରୁ କେଜି ପିଛା 300 ଟଙ୍କା ଦେଇ ହାଇବ୍ରିଡ୍ ପାଇନର ମକା ବିହନ କିଣିଥିଲେ। ଏଥର ପାଗ ଅନୁକୂଳ ଥିବାରୁ ଭଲ ଅମଳ ହେବାର ଆଶା ଥିଲା, କିନ୍ତୁ ହାଇବ୍ରିଡ୍ ମକା ବିହନ ଧୋକା ଦେଲା। ଅମଳ ବେଳେ ମଞ୍ଜି ଶୂନ୍ୟ ମକା ଦେଖି ଜିଲ୍ଲା କୃଷି ଅଧିକାରୀଙ୍କୁ ଜଣାଇବା ସହିତ ବିହନ ବିକ୍ରେତାଙ୍କଠାରୁ କ୍ଷତିପୂରଣ ଅର୍ଥରାଶି ଦାବି କରିଥିଲେ ଚାଷୀ। ଅନ୍ୟପକ୍ଷରେ କୃଷି ବିଭାଗ ଚାଷୀଙ୍କ ମୁଣ୍ଡରେ ଦୋଷ ଲଦିଛି। ସଠିକ୍ ପଦ୍ଧତିରେ ଚାଷ କରିନଥିବାରୁ ଏପରି ଅସୁବିଧା ହୋଇଥିବା ସରକାରୀ ବିହନ କେନ୍ଦ୍ର ଅଧିକାରୀ କହିଛନ୍ତି।
ଚାଷ କରିଥିଲେ ଲାଖ ଲାଖ ଟଙ୍କା ଖର୍ଚ୍ଚ କନୁ, ଲେକିନ୍ ଜହ୍ନା ତ ନେଇ ହେଇ। ସରକାର କେ କିଛି କିଛି ସାହାଯ୍ୟ କର। ଆମର ଛୁଆ ପୁତା ଅଛନ୍, ଆମର ସ୍ୱାମୀ ତ ମଧୁଆଟା ହେ, କେନ୍ତା କରି ସାହାଯ୍ୟ ନାଇଁ କଲେ କେନ୍ତା ଚଲମୁ ଆମେ?
ଜର୍ମିନେସନ୍ ନେଇ କରି କରି ଚାଷୀ ବୁଣି ଦଉଛନ୍। ଆକ୍ଚୁଆଲି ଚାଷୀ ଯାହା ବି ସିଡ୍ ନଉଛନ୍, ଆମେ କହିଛୁ, ଆମେ ବି କହୁଛନ୍ ଯେ ଯାହା ବି ବିହନ ନଉଛ, ପହିଲା ଜର୍ମିନେସନ୍ ଚେକ୍ କର, ଗଜା ପରୀକ୍ଷା କର, ତାପରେ ହିଁ ବିହନକେ ଆପଣ ବୁଣବେ ବୋଲିକରି ଆମେ ଚାଷୀକୁ ସଚେତନ କରୁଛୁ।
ପାଇନର ହାଇବ୍ରିଡ୍ ମକା ବିହନ ଚାଷୀଙ୍କ ଉପରେ ଆର୍ଥିକ ବୋଝ ବଢ଼ାଇଛି। ବାରମ୍ବାର ଅଭିଯୋଗ ପରେ ବି ବିହନ କମ୍ପାନୀ ଚାଷୀଙ୍କୁ କ୍ଷତିପୂରଣ ଦେଉନଥିବାରୁ ଚାଷୀମାନେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି। ନୂଆପଡ଼ା ଜିଲ୍ଲା ଝିତିରିଧୋଡ଼ା ଗାଁରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ। ଗଞ୍ଜାମ ଜିଲ୍ଲାର ଆସିକା ସହରବାସୀଙ୍କ ପାଇଁ ନାଳ ସାଜିଛି କାଳ। ଲକ୍ଷାଧିକ ଲୋକ ବାସ କରୁଥିବା ଏହି ସହର ପାଇଁ ବନ୍ୟା ଓ ଦୁର୍ଗନ୍ଧର କାରଣ ସାଜୁଛି ଟିପିସିର ନାଳ। ଜବରଦଖଲ ଓ ଆବର୍ଜନାରେ ଭର୍ତ୍ତି ହେବା କାରଣରୁ ନାଳ ସଂକୁଚିତ ହୋଇ ଆସିକା ପାଇଁ ଦୁଃଖ ପାଲଟିଗଲାଣି।
ବଡ଼ନଦୀ ଓ ଋଷିକୁଲ୍ୟା ନଦୀର ମଧ୍ୟଭାଗରେ ରହିଛି ଗଞ୍ଜାମ ଜିଲ୍ଲାର ଆସିକା ସହର। ବର୍ଷା ଦିନ ଆସିଲେ ଲକ୍ଷାଧିକ ସହରବାସୀଙ୍କ ଦୁଃଖର କାରଣ ସାଜିଥାଏ ଟିପିସର ନାଳ। ଏହି ମୁଖ୍ୟ ନାଳ ଦେଇ ସହରର ପାଣି ନଦୀକୁ ନିଷ୍କାସିତ ହୋଇଥାଏ, କିନ୍ତୁ ଅନେକ ସ୍ଥାନରେ ଜବରଦଖଲ ଯୋଗୁଁ ଏହି ନାଳ ସଂକୁଚିତ ହୋଇଗଲାଣି। ଏହାଛଡ଼ା ଆବର୍ଜନା ଓ ହାତୀକାନ ପତ୍ରରେ ଭର୍ତ୍ତି ହୋଇଯାଉଥିବା ଟିପିସର ନାଳ ଦେଇ ଜଳ ନିଷ୍କାସନ ହୋଇପାରୁନାହିଁ। ବର୍ଷାରେ ସହରର ପାଣି ଅନେକ ଦିନ ଜମି ରହି ବନ୍ୟା ପରିସ୍ଥିତି ସୃଷ୍ଟି କରୁଛି।
ଏଇ ଯେଉଁ ଟିପିସର ବହୁତ ଦିନରୁ ସେ ଟିପିସର ନାଳ ଅଛି, କିନ୍ତୁ ଆର ଅବସ୍ଥା ବର୍ତ୍ତମାନ ପୋତି ହେଇଗଲାଣି। ଆଉ କୌଣସି ଜବରଦଖଲ ହେଉ କିମ୍ବା ପୁନରୁଦ୍ଧାର ହେଉ, କୌଣସି କାମ ପ୍ରଶାସନ କରୁନାହିଁ। ଆସିକାର ମୁଖ୍ୟ ହେଉଛି ଇଏ ଯେ ବନ୍ୟା ଆସିଲେ ଟିକିଏ ପାଣି ପଡ଼ିଲେ ମଧ୍ୟ ଆସିକାରେ ବନ୍ୟା ହେଇଯାଉଛି। ଆଉ ମୁଖ୍ୟ କାରଣ ହେଉଛି ଟିପିସର ନାଳ।
ଆଗରୁ ଏଇଟା ଦେଖୁଛି, ଏଇଟା ଏମିତି ଆଜ୍ଞା ଅଛି। ଆରେ ପାଣି ଯିବା ଆସିବା ବହୁତ ଅସୁବିଧା ହେଉଛି। ଆଉ ଫାଇଲିନ୍, ହୁଡ଼ୁହୁଡ଼ୁ ଏସବୁ ଜିନିଷ ଯେଉଁ ଇଏ ହେଉଛି, ସେ ସମୟରେ ଆଜ୍ଞା ଆସିକିରି ସିନା ସେ ବର୍ଷା ସମୟରେ ଆସିକି ସିନା ପ୍ରଶାସନ କ'ଣ ଟିକେ କରିଦେଉଛନ୍ତି, ତାପରେ ଆଉ ଆର ଆଉ ଯତ୍ନ ଫତ୍ନ କିଛି ଆଉ ନେଉନାହାନ୍ତି।
ସମସ୍ୟା ଏତିକିରେ ସରିନାହିଁ। ନାଳ ସଫା ନ ହେବା ଯୋଗୁଁ ସାରା ସହରରେ ଗନ୍ଧମୟ ପରିବେଶ ସୃଷ୍ଟି ହୁଏ। ଅଭିଯୋଗକୁ ଆସିକା ଏନ୍ଏସି କର୍ତ୍ତୃପକ୍ଷ ସ୍ୱୀକାର ମଧ୍ୟ କରିଛନ୍ତି। ଟିପିସର ନାଳର ପୁନରୁଦ୍ଧାର ପାଇଁ ଉଦ୍ୟମ ଚାଲିଥିବା ସେ ଆଶ୍ୱାସନା ଦେଇଛନ୍ତି।
ସ୍ପେଶାଲ ଡ୍ରାଇଭ୍ ଚାଲିଛି ଆମର, ଯେଉଁ ଆମର ଏନ୍ଏସିରେ ଯେତେ ନାଳ ନର୍ଦ୍ଦମା ଅଛି, ଆମେ ମାନେ ସବୁ ଫୋର୍ସ ଲଗେଇକିରି, ମ୍ୟାନ୍ ଫୋର୍ସ ଲଗେଇକିରି ସବୁ ବର୍ତ୍ତମାନ କରିଚାଲିଛୁ। ମୁଁ ଭାବୁଛି ଖାଲି ଟିପିସର ନାଳଟା ଯଦି କ୍ଲିଅର ହେଇଯାନ୍ତା, ଆମର ଯେଉଁ ଆସ୍କାର ଯେଉଁ ବନ୍ୟା, ପ୍ରତିବର୍ଷ ଯେଉଁ ବନ୍ୟାର ଭୟ ଦୂର ହେଇଯିବ।
ଦୀର୍ଘ ବର୍ଷ ତଳୁ ବୋହୁଥିବା ଆସିକାର ଟିପିସର ନାଳକୁ କାଁ ଭାଁ କେଇଥର ସଫା କରାଯାଇଥିବା ସହରବାସୀ ଅଭିଯୋଗ କରିଛନ୍ତି। ଏଥର ପ୍ରଶାସନ ଦେଇଥିବା ପ୍ରତିଶ୍ରୁତି କେବେ ପାଳନ କରୁଛି, ତା ଉପରେ ରହିଛି ପୁରା ସହରର ନଜର। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଗ୍ରାମୀଣ ପାର୍କ ନିର୍ମାଣରେ ଦୁର୍ନୀତିର ଦୁର୍ଗନ୍ଧ। ମିଥ୍ୟା ବିଲ୍ କରି ଖାଇଗଲେ 10 ଲକ୍ଷ ଟଙ୍କାର ସରକାରୀ ଅନୁଦାନ। ସରକାରୀ ବାବୁ ଓ ମନ୍ଦିର ପରିଚାଳନା କମିଟିର ପୂର୍ବତନ ସଭାପତିଙ୍କର ନାମରେ ଅଭିଯୋଗ ଆଣିଲେ ସ୍ଥାନୀୟ ବାସିନ୍ଦା ଓ ପରିଚାଳନା କମିଟି। ଏଭଳି ଏକ ଅଭିଯୋଗ ଉଠିଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବୁରୁବୁଡ଼ା ଶିବ ମନ୍ଦିରରେ ନିର୍ମାଣ ହୋଇଥିବା ପାର୍କକୁ ନେଇ। ଗ୍ରାମୀଣ ପାର୍କ ଓ ଶିଶୁ ଉଦ୍ୟାନ ପାଇଁ ହରଭଙ୍ଗା ବ୍ଲକରୁ ମନରେଗା ଯୋଜନାରେ 10 ଲକ୍ଷ ଟଙ୍କାର ଅନୁଦାନ ବ୍ୟୟବରାଦ କରାଯାଇଥିଲା। ମନ୍ଦିର କ୍ୟାମ୍ପସ ଭିତରେ ପାର୍କ ନିର୍ମାଣ ହେଉଥିବାରୁ ନିର୍ମାଣ କାର୍ଯ୍ୟ ମନ୍ଦିର ପରିଚାଳନା କମିଟିକୁ ଦିଆଯାଇଥିଲା। ହେଲେ ପାର୍କରେ ଗୋଟିଏ ବି ଗଛ ଲଗାଯାଇ ନଥିବା ବେଳେ ଦୋଳି ଓ ଖସଡ଼ାରେ ସୀମିତ ରହିଛି ଏହି ପାର୍କ। ଲଟାବୁଦା ପରିପୂର୍ଣ୍ଣ ସ୍ଥାନରେ ପିଲାଙ୍କର ଖେଳିବା ପାଇଁ ଦୁଇଟି ଦୋଳି, ଗୋଟିଏ ସ୍ଲାଇଡ୍, ଗୋଟିଏ ବ୍ୟାୟାମ ସାମଗ୍ରୀ ଛଡ଼ା ପାର୍କରେ ଆଉ କିଛି ନାହିଁ। ତେବେ ଏ ସମ୍ପର୍କରେ କିଛି ଜାଣିନଥିବା କହିଛନ୍ତି। ସେପଟେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଚାରିଟା ଦୋଳି ଲାଗିଛେ, ଆଉ କିଛି ନା ଲାଗି। ବର୍ତ୍ତମାନ ଛୁଆମାନେ ବି ସେନି ଖେଳି ଯିବା ଲାଗି ଭୟ କରୁଛନ୍। ସାପର ଭୟ, ପୁରା ଭୟଭ୍ରାନ୍ତରେ ଅଛନ୍। ଆଉ ପୁରା ଜଙ୍ଗଲ ହେଇକି ଅଛେ, ଗଛ ଖୁଣ୍ଟ କିଛି ବି ଲାଗିନାହିଁ।
10-15 ଦିନ ହେଉଛି ଦାୟିତ୍ୱ ନେଲେ, ଆଚ୍ଛା, ଏ ସମ୍ବନ୍ଧରେ ତ ଯାହା ଅଛି ଜିନିଷପତ୍ର ଦେଖାଦେଖି କରିକି ତମେ ଜାଣବ, ଆର୍ ମୁଇଁ ଏ ସମ୍ବନ୍ଧରେ ନାଇଁ ଜାଣେ କିଛି।
ପାର୍କ ନିର୍ମାଣରେ ଯେଉଁ କଥାଟା କହିଲେ, ପାର୍କ ନିର୍ମାଣରେ ଦୁଇଟି ଖସଡ଼ା, ଦୁଇଟି ଦୋଳି ଲାଗିକି ଯେଉଁ 10 ଲକ୍ଷ ଟଙ୍କା ବିଲ୍ ହେଇଛି, 5 5 ଦୁଇଥର ହେଇଛି ବୋଲିକି ଯାହା ମୁଁ ବ୍ଲକ ଅଫିସରୁ ଜାଣିବି ଥିଲି। ଏଇ ଜିନିଷଟାକୁ ଏଇଟା ଗୋଟେ ବହୁତ ଖରାପ ଜିନିଷ।
ନା, ମୁଁ ତାପରେ ତଦନ୍ତ କରିବି। ମୁଁ ତାକୁ ଆମର ସିନିୟର ଅଫିସରଙ୍କୁ ପଠେଇକି ତାକୁ ଭଲ ଭାବରେ ତଦାରଖ କଲା ପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି ସେଭଳିଆ କିଛି ବାହାରେ, ନିହାତି କାର୍ଯ୍ୟାନୁଷ୍ଠାନ ନିଆଯିବ।
ନଜର ପକାଇବା ପାଣିପାଗ ସମ୍ପର୍କିତ ଖବର ଉପରେ। ଗତକାଲିର ଘୂର୍ଣ୍ଣିବଳୟ ଆଜି ଉତ୍ତର ଓଡ଼ିଶା ଉପରେ ରହିଛି। ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ମୌସୁମୀ ସହିତ ଜଡ଼ିତ ନିମ୍ନ ଚାପରେଖା ଆଜି ରାଜସ୍ଥାନର ଗଙ୍ଗାନଗରରୁ ବାହାରି ରୋହତକ, ଗ୍ୱାଲିୟର, ସିନ୍ଧି, ଅମ୍ବିକାପୁର, ଓଡ଼ିଶାର ସମ୍ବଲପୁର ଏବଂ ବାଲେଶ୍ୱର ମଧ୍ୟ ଦେଇ ଦକ୍ଷିଣ ପୂର୍ବ ଦିଗରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଯାଏଁ ଲମ୍ବିଛି। ଏହି ନିମ୍ନ ଚାପରେଖା ସମୁଦ୍ର ପତନଠାରୁ ବାୟୁମଣ୍ଡଳର 0.9 କିମି ଯାଏଁ ବ୍ୟାପିଛି। ଆସନ୍ତା 24 ଘଣ୍ଟାରେ କନ୍ଧମାଳ, କଳାହାଣ୍ଡି, ବୌଦ୍ଧ ଓ ସୋନପୁରରେ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ସେହିଭଳି ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେବା ନେଇ ସତର୍କ କରିଛି ପାଣିପାଗ ବିଭାଗ। ଏହା ସହିତ କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଦି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି।
22nd, 23rd, 24th, ये 3 दिन में मोस्ट ऑफ the places में हल्का से मध्यम बारिश सभी डिस्ट्रिक्ट्स में होने का चांसेस है और heavy to very heavy rainfall भी एक दो जगह करके कुछ डिस्ट्रिक्ट्स में रहने का चांसेस है। नेक्स्ट 24 आवर्स में Kalahandi, Kandhamal, Boudh, Sonepur heavy to very heavy rainfall होने का चांसेस है और फिर कल परसों भी हमारा heavy to very heavy rainfall रहेगा। 25th में रेनफॉल स्लाइटली डिक्रीज करने का चांसेस है, इसमें मेनी प्लेसेस में और एक दो जगह में ही हेवी रहेगा। 26th में भी हमारा साउथ इंटीरियर में मेनी प्लेसेस में, बाकी डिस्ट्रिक्ट में कुछ कुछ स्थानों पर और साउथ इंटीरियर का एक्सट्रीम साउथ में एक दो जगह में हेवी रेनफॉल हो सकता है।